ଅଙ୍ଗୁରୁପ୍ରେମୀ ହୋଇଯାନ୍ତୁ ସାବଧାନ, ଅଙ୍ଗୁର ଖାଇଲେ ହେଉଛି କ୍ୟାନ୍ସର, ଗଳାରେ ଦେଖାଦେଉଛି ସଂକ୍ରମଣ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଏମିତି ଖବର ସାମ୍ନାକୁ ଆସିଛି ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଫଳ ଖାଉଥିବା ଲୋକେ, ଖାସ୍ କରି ଯେଉଁମାନଙ୍କୁ ବେଶୀ ପସନ୍ଦ ଅଙ୍ଗୁର ଖାଇବା। ଅଙ୍ଗୁର ଏକ ଏମିତି ଫଳ ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ ଏମିତି ଖବର ଜଣାପଡ଼ିବା ପରେ ଲୋକେ ଫଳ ଖାଇବାକୁ ଡରିଲେଣି। ବାସ୍ତବରେ ସୋସିଆଲ ମିଡିଆରେ ଏକ ଭିଡିଓ କାଫି ମାତ୍ରାରେ ଭାଇରାଲ ହେଉଛି, ଯେଉଁଠି ଦାବି କରି କୁହାଯାଇଛି କି ଅଙ୍ଗୁର ଖାଇବା ଦ୍ୱାରା ଗଳାରେ ଦେଖାଦେଉଛି ସଂକ୍ରମଣ, ଆଉ ପରବର୍ତ୍ତୀ ସମୟରେ ତାହା କ୍ୟାନ୍ସରରେ ପରିଣତ ହେଉଛି, କାରଣ ସେଥିରେ ମିଶାଯାଉଛି କିଛି ବିଷାକ୍ତ ଦ୍ରବ୍ୟ। ଭିଡିଓରେ ଅଙ୍ଗୁରକୁ ଏକ ଧଳା ତରଳ ପଦାର୍ଥରେ ଧୁଆଯାଉଥିବା ଆପଣ ଦେଖିପାରୁଥିବେ। ଏହାର ଭିଡିଓ ସେୟାର କରାଯାଇ ଚେତାବନୀ ଦିଆଯାଇଛି କି ଏଥିରେ କେମିକାଲ୍ସ କୁଆଡ଼େ ବ୍ୟବହାର ହେଉଛି ବୋଲି। ଲୋକେ ସୁରକ୍ଷିତ ରହିବା ପାଇଁ ଫଳ ଖାଇବା ପୂର୍ବରୁ ପାଣିରେ ଧୋଇକି ଖାଇବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ଆମେ ଆପଣଙ୍କୁ କହି ରଖିବୁ କି ଭିଡିଓଟି ସେୟାର କରାଯାଇ ଯେଉଁ ଦାବି କରାଯାଇଛି ତାହା ଭୁଲ। ଏମିତି ତର୍କ ପଛରେ କୌଣସି ଠୋସ୍ ପ୍ରମାଣ ନାହିଁ କି ଅଙ୍ଗୁର ଖାଇବା ଦ୍ୱାରା ଗଳାରେ ସଂକ୍ରମଣ ତଥା କ୍ୟାନ୍ସର ହେଉଛି ବୋଲି। ଏହାପରେ ଭିଡିଓରେ ମଧ୍ୟ ବିଭିନ୍ନ ପ୍ରକାରର କମେଣ୍ଟ ଦେଖିବାକୁ ମିଳିଛି। ଅନେକ କହିଛନ୍ତି ଏହା ହେଉଛି କିସମିସ୍ ବନାଇବାର ପ୍ରକ୍ରିୟା। କିସମିସ୍ ପ୍ରସ୍ତୁତ କରିବାର ଏମିତିରେ ବିଭିନ୍ନ ପ୍ରକାରର ଉପାୟ ରହିଛି। ଆଉ ଭାରତରେ ଅଙ୍ଗୁରକୁ ସେଡ୍ରେ ଶୁଖାଯାଏ, ନହେଲେ ଏଥିଲ୍ ଓଲିଏଟ୍ ଏବଂ ପୋଟାସିୟମ କାର୍ବୋନେଟ୍ ଘୋଳରେ ପକାଯାଏ, କାରଣ ଏହାଦ୍ୱାରା ସେଥିରୁ ପାଣି ଜଲ୍ଦି ବାହାରିଯାଏ। ସେଥିପାଇଁ ଭାଇରାଲ ହେଉଥିବା ଏହି ଖବରଟି ମିଛ ବୋଲି କୁହାଯାଇପାରେ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।